ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ଲୋନ୍ ରହିଛି। ଆଜିକା ଟାଇମ୍ରେ କାହାକୁ ବା ଲୋନ୍ର ଆବଶ୍ୟକତା ନାହିଁ? ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆବଶ୍ୟକତା ପୂରଣ କରିବା ପାଇଁ ଆପଣ ଲୋନ୍ କରୁଛନ୍ତି। କୌଣସି ନା କୌଣସି ବ୍ୟାଙ୍କକୁ ଆପଣ ଯାଉଛନ୍ତି ଲୋନ୍ ପାଇଁ, ଲମ୍ବା ଆକାରରେ ଆପଣ ଧାଡ଼ି ଲଗାଉଛନ୍ତି, ତାପରେ ମଧ୍ୟ ଆପଣଙ୍କୁ ଲୋନ୍ ମିଳିପାରୁନାହିଁ। ଆପଣଙ୍କ ସିବିଲ୍ ସ୍କୋର କମ୍ ରହିଛି, ତା ମଧ୍ୟ ବି ଆପଣଙ୍କୁ ସରକାର କ'ଣ ରହୁଛି ନା ବ୍ୟାଙ୍କ ବାଲା ଆପଣଙ୍କୁ ଦେଉନାହାନ୍ତି। ତ ଆପଣଙ୍କୁ ଦିନ ପରେ ଦିନ, ତାରିଖ ପରେ ତାରିଖ ଆପଣ ଗଣି ଚାଲିଛନ୍ତି, କିନ୍ତୁ ଆପଣଙ୍କୁ ଲୋନ୍ ମିଳିପାରୁନାହିଁ। ଆପଣ ଯେଉଁ ଆବଶ୍ୟକତା ଆପଣ ମଧ୍ୟ ଭରଣ କରିପାରୁନାହାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟିଏ ଲୋନ୍ ସେକ୍ସନ୍ କହିବି ଯେ କି ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ, କମ୍ ସୁଧ ହାରରେ ଆପଣଙ୍କୁ ମିଳିବ। ସେ ଆପ୍ଟି କ'ଣ ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। କିନ୍ତୁ ତା ମଧ୍ୟ ଆପଣ ଯଦି ବ୍ୟବହାର କରୁଥିବେ, ଯେମିତି ଆପଣ ଫୋନ୍ପେ, ଗୁଗୁଲ୍ ପେ ଆପଣମାନେ ବ୍ୟବହାର କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ କେମିତି କ'ଣ ଲୋନ୍ ସେକ୍ସନ୍ ମିଳିବ, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ କହିବି। କମ୍ ସୁଧ ହାରରେ ଆପଣ ସେ ଟଙ୍କା ପାଇପାରିବେ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପାଇଁ ଗଲେ ଆଜିକା ଟାଇମ୍ର ଲୋନ୍ କାହାକୁ ବା ଆବଶ୍ୟକତା ନାହିଁ। ସେଥିପାଇଁ ଡିଜିଟାଲ ୱାଲେଟ୍ ଗୁଗୁଲ୍ ପେ ଦେଶର ଅନେକ ବ୍ୟାଙ୍କ ଗୁଡ଼ିକ ସହ ଡିଲ୍ କରି ପର୍ସନାଲ ଲୋନ୍ ଦେବାକୁ ପ୍ରଦାନ କରୁଛି। ବ୍ୟାଙ୍କ 30,000 ଟଙ୍କାରୁ 10 ଲକ୍ଷ ପର୍ଯ୍ୟନ୍ତ ଇନଷ୍ଟ୍ରୁମେଣ୍ଟ ବା ପର୍ସନାଲ ଲୋନ୍ ଭାବରେ ଆପଣଙ୍କୁ ଦେଉଛି। ଲୋନ୍ ଅବଧି ରହିବ କେତେ ରହିଯିବ ଆପଣଙ୍କ? 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ। ଯଦି ଆପଣ ଗୁଗୁଲ୍ ପେ ନେବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ତ ଆପଣ ଗୁଗୁଲ୍ ପେ, ଫୋନ୍ପେ ଯଦି ଆପଣ ୟୁଜ୍ କରୁଛନ୍ତି, ତ କମ୍ପାନୀ ମଧ୍ୟ ଛୋଟ ଛୋଟ କମ୍ପାନୀ ବା ବଡ଼ ବଡ଼ କମ୍ପାନୀ ସହିତ ଡିଲ୍ ମଧ୍ୟ କରିଛି, ଆପଣଙ୍କୁ ଲୋନ୍ ଦେବ। କେତେ ମାନେ ଆପଣଙ୍କୁ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଲୋନ୍ ଅବଧି ରହିବ, କିନ୍ତୁ ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସେଥିରେ ଲୋନ୍ ମଧ୍ୟ ନେଇପାରିବେ। ଦ୍ୱିତୀୟତଃ ଦେଖିବା ପାଇଁ ଗଲେ ଆପଣଙ୍କୁ ଯଦି ଆପଣ ଗୁଗୁଲ୍ ପେ, ଫୋନ୍ପେ ନେଉଛନ୍ତି, ତେବେ ଆପଣଙ୍କୁ ସୁଧ 10%ରୁ 15% ପର ସୁଧ ଆପଣଙ୍କୁ ସେଥିରେ ଲାଗିବ। ବହୁତ କମ୍ ସୁଧ ଲାଗୁଛି। ଲୋନ୍ ନେବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ଏବଂ ଅନେକ ପେପର ଜମା କରିବାର ଆବଶ୍ୟକତା ପଡ଼େ ନାହିଁ। ଲୋନ୍ ନେଉଥିବା ବ୍ୟକ୍ତିଙ୍କ ବୟସ 21 ବର୍ଷର ଅବଧି ହୋଇଥିବା ଦରକାର। ଏଥିସହ ରେଗୁଲାର ଇନକମ୍ ସବୁ ଜାଣିବା ନିହାତି ଆବଶ୍ୟକତା ରହିଛି। EMI payment ଆପଣଙ୍କ ବ୍ୟାଙ୍କ ଖାତାରୁ କଟିବ। ଆପଣ ଯେଉଁ ବ୍ୟାଙ୍କ ଖାତା ବ୍ୟବହାର କରୁଛନ୍ତି, ସେଇ ବ୍ୟାଙ୍କ ଖାତାରୁ ଆପଣ କ'ଣ ହେବ, ପ୍ରତ୍ୟେକ ମାସ ମାସ ଆପଣଙ୍କ EMI କଟିବ। ତ ଗୁଗୁଲ୍ ପେ ଆପ୍ ଖୋଲନ୍ତୁ ଏବଂ ମନି ଟ୍ୟାବ୍କୁ ଯାଆନ୍ତୁ। ଲୋନ୍ ସେକ୍ସନ୍ ଅପଲୋଡ଼ ଅଫର୍ ଦେଖନ୍ତୁ। ଉପଲବ୍ଧ ଅଫର୍ ବା ଅଫର୍ରେ ଟ୍ୟାପ୍ କରନ୍ତୁ। ଏହି ନିର୍ଦ୍ଦେଶ ପାଳନ କରନ୍ତୁ। ତ ଦେଖିପାରୁଥିବେ, ଆପଣଙ୍କୁ ୱେବସାଇଟ୍ ଡକୁମେଣ୍ଟ ଅପଲୋଡ଼ କରନ୍ତୁ ଏବଂ ଲୋନ୍ ଏଗ୍ରିମେଣ୍ଟ ଇ ସାଇନ୍ କରନ୍ତୁ। ଲୋନ୍ ସ୍ୱୀକୃତି ପରେ ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣଙ୍କୁ ସିଧାସଳଖ ଘରେ ବସି ଆପଣଙ୍କୁ 5 ମିନିଟ୍ରେ ଆପଣଙ୍କ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ପାଇପାରିବେ। କିନ୍ତୁ କିଛି ପରସେଣ୍ଟେଜ୍ ମଧ୍ୟ ଟିକେ ସେଥିରେ କୋହଳ କରାଯାଇଛି, ଯେମିତି ଆପଣ 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଲୋନ୍ ସେକ୍ସନ୍ ରହିଛି। ଆପଣ ଚାହିଁଲେ ବି ଅବଧି ବଢ଼େଇ ପାରିବେ। କିନ୍ତୁ ଅଧିକ ଯଦି ଆପଣ ବଢ଼ାଉଛନ୍ତି, ବର୍ଷ ଯଦି ବଢ଼ାଉଛନ୍ତି, ମାସ ମଧ୍ୟ ବଢ଼ାଉଛନ୍ତି, ତ ତାହେଲେ ସୁଧ ଟିକେ ଆପଣଙ୍କୁ ଅଧିକା ଲାଗିବ। କିନ୍ତୁ କୌଣସି ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି। ଘରେ ବସି 5 ମିନିଟ୍ରେ ଆପଣ ଲୋନ୍ ନେଇପାରିବେ।